ଯାହାଙ୍କର ନାଁ ଶୁଣିଲେ ଓଡ଼ିଆ ସିନେମା ପ୍ରେମୀମାନଙ୍କ ମନରେ ଏକ ନୂଆ ଶିହରଣଟିଏ ଖେଳିଯାଏ। ସାଧାରଣ ଦର୍ଶକ ଜଣେ ତାଙ୍କ ପ୍ରଯୋଜନାର ସିନେମାଟିଏ ହଲରେ ଦେଖି ଖୁବ୍ ମନୋରଞ୍ଜନ କରିଥାଏ। ଓଡ଼ିଆ ସିନେମାରେ ସବୁବେଳେ ନୂଆ ମସଲା, ନୂଆ ଧମାକା ଦେଉଥିବା ସେ ନିଆରା ମଣିଷ ଜଣକ ହେଉଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ଆସନ୍ତୁ ଆଜିର ସକାଳକୁ ତାଙ୍କରି ନାଁରେ ଲେଖିଦେବା। ନମସ୍କାର, ଶୁଭ ସକାଳ। ଧାରାବାହିକ ଶୁଭ ସକାଳର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସବୁ ସକାଳକୁ ଆପଣ କିପରି ଆରମ୍ଭ କରନ୍ତି?
ଦେଖନ୍ତୁ, ମୋର ତ ସୁଟିଂ ଥିଲେ ମୁଁ ସକାଳୁ ବାହାରିଯାଏ ମୋ ସୁଟିଂରେ, କାରଣ ଆମେ ହେଉଛୁ ପ୍ରଡ୍ୟୁସର। ତେଣୁ ଫିଲ୍ମ ସୁଟିଂ ଆରମ୍ଭରୁ ଏବଂ ପ୍ୟାକଅପ୍ ଶେଷ ପର୍ଯ୍ୟନ୍ତ ଆମେ ପୁରା ଇନଭଲ୍ଭ ଥାଉ।
ଶେଷ ପର୍ଯ୍ୟନ୍ତ।
ତେଣୁ ସକାଳୁ ଗାଧୋଇ ପାଧୋଇ ବାହାରିଯାଏ ମୋ ସୁଟିଂରେ। ଯେତେବେଳେ ସୁଟିଂ ନଥାଏ, ମୁଁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି ମୁଁ ଯାଏ ମର୍ଣ୍ଣିଂ ୱାକ୍ କରିବା ପାଇଁ 8ଟା ପର୍ଯ୍ୟନ୍ତ।
ସିନେମା ପ୍ରଯୋଜନା ସହିତ ଆପଣ କେବେଠୁ ଜଡ଼ିତ?
ମୁଁ ମୋର ଫାର୍ଷ୍ଟ ପିକ୍ଚର ହେଉଛି ମା। ସେତେବେଳେ ମୁଁ ଜଷ୍ଟ ରେଭେନ୍ସା କଲେଜ ପାସ୍ କରିଥାଏ। ବାପାଙ୍କର ମୋର ତ ପିଲାଦିନୁ ଫିଲ୍ମ ବିଜନେସ୍। ତେଣୁ ମୋ ଫାର୍ଷ୍ଟ ବାପାଙ୍କୁ କହିଲି, ବାପା, ବର୍ତ୍ତମାନ ଟୋଟାଲ୍ ପ୍ରଡକ୍ସନ୍ ମୁଁ ବୁଝିବି। ବାପା କହିଲେ, ଯା ବୁଝ। ତେଣୁ ମୋ ଫାର୍ଷ୍ଟ ପିକ୍ଚର ଥିଲା ମା। ମା ପିକ୍ଚରରୁ ଟୋଟାଲ୍ ମୁଁ ଇନଭଲ୍ଭ ଆଜି ପର୍ଯ୍ୟନ୍ତ।
ଯେଉଁଥିରେ କି ପ୍ରସନ୍ନଜିତ, ଅଭିଷେକ, ରାଖୀ ଗୁଲଜାର ମା ରୋଲ୍ କରୁଥିଲେ।
ୟେସ୍, ରାଖୀ ଗୁଲଜାର ଥିଲେ ମା, ଆଉ ପ୍ରଶାନ୍ତ, ଓଡ଼ିଶାର ନମ୍ବର 1 ଡାଇରେକ୍ଟର ପ୍ରଶାନ୍ତ ଥିଲେ ଡାଇରେକ୍ଟର। ଟୋଟାଲ୍ ମୁଁ ଦେଉଥିଲି ପ୍ରଡକ୍ସନ୍।
ବ୍ରଜରାଜ ମୁଭିଜର ଜନ୍ମଦାତା, ତାଙ୍କ ବିଷୟରେ କିଛି କୁହନ୍ତୁ।
ତାଙ୍କ ବିଷୟରେ କ'ଣ କହିବି ଆଉ, ସିଏ ତ ଓଡ଼ିଶାର ଭୀଷ୍ମ ପିତାମହ। ଇଣ୍ଡଷ୍ଟ୍ରି କହିଲେ ମୁଁ ପିଲାଦିନୁ ଜାଣିଛି, ବହୁତ ଲୋକ ପ୍ରଡ୍ୟୁସର ମାନେ ଡାଇରେକ୍ଟର ମାନେ ଆସନ୍ତି, ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରନ୍ତି। ଆଉ I am very lucky କି ମୁଁ ବସନ୍ତ ନାୟକ ଭଳିଆ ଗୋଟେ ବ୍ୟକ୍ତିତ୍ୱ ପାଖରେ ମୁଁ ତାଙ୍କ ପୁଅ ହିସାବରେ ତାଙ୍କୁ ନେଇଛି।
ତାଙ୍କର ପୁଅ ଜନ୍ମ ହେଇଛନ୍ତି।
ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସିଏ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ କଟକରେ ଯେମିତି ଗୋଟେ FT ଅଛି ଇନଷ୍ଟିଚ୍ୟୁଟ୍, ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ହେଉଛି ବ୍ରଜରାଜ ମୁଭିଜ୍ ବସନ୍ତ ନାୟକ, ଯେଉଁଠୁ ବି ବହୁତ ପିଲା ବାହାରିଛନ୍ତି, ବହୁତ ଆର୍ଟିଷ୍ଟ, ବହୁତ ଟେକ୍ନିସିଆନ୍ ବାହାରିଛନ୍ତି। ତେଣୁ ମୁଁ ଜାଣିବାରେ ଆମର ଓଡ଼ିଶାରେ ଦୁଇଟି ଇନଷ୍ଟିଚ୍ୟୁଟ୍, ଗୋଟେ ବିଜୁ ପଟ୍ଟନାୟକ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟ୍, ଆଉ ଗୋଟେ ବ୍ରଜରାଜ ମୁଭିଜ୍ ବସନ୍ତ ନାୟକ ଇନଷ୍ଟିଚ୍ୟୁଟ୍।
ଆଉ ଗୋଟେ
ମୁଁ ତତେ ଲଭ୍ କରୁଛି।
ଓଡ଼ିଆ ସିନେମାର ବାଦଶାହ ବସନ୍ତ ନାୟକଙ୍କର ଉତ୍ତରାଧିକାରୀ ଭାବରେ ଓଡ଼ିଆ ସିନେମାର ଭବିଷ୍ୟତ ବିଷୟରେ କିଛି କୁହନ୍ତୁ।
ଗୋଟେ ଅପ୍ରିୟ ସତ ହେଉଛି, ଜିରୋରୁ ହିରୋ ହେବାଟା ଭେରି ଇଜି, ବଟ୍ ମୁଁ ଯେତେବେଳେ ଫିଲ୍ମ ଲାଇନ୍ରେ ପଶିଲି, କାର୍ଯ୍ୟ ସମ୍ଭାଳିଲି, ସେତେବେଳେ ବ୍ରଜରାଜ ମୁଭିଜ୍ ଏବଂ ବସନ୍ତ ନାୟକ ଗୋଟେ ଟପ୍ ନା, ଯାହାକୁ ନାଁ ଶୁଣିଲେ ଲୋକଙ୍କୁ ଗୋଟେ ହେଉଥିଲା। ତେଣୁ ମୁଁ ଯେବେଠୁ ଫିଲ୍ମ ପ୍ରଡକ୍ସନ୍ ବୁଝିଲି, ଏଇଟା ମୋ ପାଇଁ ବହୁତ କାଠିକର ପାଠ ଥିଲା, କାହିଁକିନା ତାକୁ ମେଣ୍ଟେନ୍ କରିବା ଭେରି ଡିଫିକଲ୍ଟ। ମୁଁ ଭଗବାନଙ୍କ ଦୟାରୁ ମୁଁ ଉପରକୁ ଉଠେଇପାରେ, ବଟ୍ ତାକୁ ଟଚ୍ କରିବାଟା ଭେରି, ମାନେ ମେଣ୍ଟେନ୍ କରିବାଟା ଭେରି ଡିଫିକଲ୍ଟ।
ଡିଫିକଲ୍ଟ।
ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଏବଂ ସବୁ ଦର୍ଶକମାନଙ୍କର ଶୁଭେଚ୍ଛା ପାଇ ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଭଲ ପିକ୍ଚର ବନେଇ ଆସିଛି ଏବଂ ଦର୍ଶକମାନେ ସମର୍ଥନ ଦେଇ ଆସିଛନ୍ତି।